ମୋ ନାଁଟା ହେଉଛି ଜୟକୃଷ୍ଣ ଦାସ। ମୁଁ LDB ଯେଉଁ ବିଲ୍ଡିଂର କେୟାରଟେକର୍ ଅଛି। ହଁ, ମୁଁ ଏଇ ଆପାର୍ଟମେଣ୍ଟରେ ପିଣ୍ଟୁ ବାବୁ ରହୁଥିଲେ।
କେମିତି ଅତି ପାଖରୁ ଯେହେତୁ ପଞ୍ଚନନ୍ଦକୁ ଦେଖିଥିଲେ, ମିଶିଥିଲେ, କେମିତି ତାଙ୍କର ସ୍ୱଭାବ ଥିଲା?
ତାଙ୍କ ସ୍ୱଭାବ ବହୁତ ବଢ଼ିଆ, ଭେରି ଗୁଡ଼୍, ଆଉ ଭାରି ମିଳାପି ଲୋକ ସିଏ। ଭୋଜି ଭାତ ମହୋତ୍ସବ, ପରକୁ ସାହାଯ୍ୟ କରିବା, ପର ପାଇଁ ତାଙ୍କ ଆତ୍ମା ସବୁବେଳେ ଭଲ ମନ୍ଦ କାହାର କ'ଣ ହେଲେ ବି ସାହାଯ୍ୟର ହାତ ବଢ଼ାନ୍ତି। ବସି ଭୋଜି ଭାତ ଗୋଟେ ଭାଇ ଭଳିଆ ଗୋଟେ ସମ୍ପର୍କ, ସମସ୍ତଙ୍କ ସହିତ ବସି ବିଲ୍ଡିଂ ବି ଯେତେ ଲୋକ ସମସ୍ତଙ୍କୁ ଗୋଟେ ମିଳାମିଶା କରିବା, ଭୋଜି କରିବା, ଭାତ କରିବା, ମୌଜ ମଜଲିସ କରିବା, ଖୁସି ସବୁବେଳେ ମିଜାସର ଲୋକଟା। ଲୋକ ବି ତାକୁ ଏଠି ବହୁତ ଭଲ ପାଆନ୍ତି ଆଉ ବହୁତ ବି ସମ୍ମାନ ଦିଅନ୍ତି ଏ ବିଲ୍ଡିଂରେ ତାଙ୍କୁ। ସକାଳୁ ସନ୍ଧ୍ୟା ଏଠି ଗୋଟେ ଖଟି ହୁଏ, ଆମ ବିଜୟ ଫିଜୟ ସବୁ ବସିକି ଗୋଟେ ବସନ୍ତି, ଯେଉଁ ସୁଟିଂ ନଥିବ ବସିକି ଗୋଟେ ମଜା ଥଟ୍ଟା ତାମସା ଗୋଟେ ଚାଲେ, ଭାଇଚାରା ଗୋଟେ ଭଲ ରୁହେ। ବହୁତ ଲୋକ ବି ଆସନ୍ତି ତାଙ୍କ ପାଖକୁ ସେଲ୍ଫି ନେବାକୁ। ଅସୁବିଧା ସୁବିଧା କାହାର ହେଲେ ସାଙ୍ଗେ ସାଙ୍ଗେ ନେ ପଇସା ନେ, ମେଡ଼ିକାଲ ଯା, ଇଏ ସା, ବହୁତ ସାହାଯ୍ୟ ବି ଲୋକଙ୍କୁ କରିଛନ୍ତି, ଆମେ ଦେଖିଛୁ ମୋ ଦେଖିବାରେ।
କେବେ ଶେଷ ଥର କେବେ ମିଶିଥିଲେ, ଦେଖା ହେଇ କଥା ହେଇଛନ୍ତି?
ଏଇ ରିସେଣ୍ଟଲି ସେ ଯେତେବେଳେ ଥିଲେ ଆପଣଙ୍କର ତାଙ୍କ ଭାଇ ପାଖରେ ରହୁଥିଲେ ଗାୟତ୍ରୀରେ, ଆମେ ଯାଇଥିଲୁ ସେଠିକି, କଥା ହେଉଥିଲୁ। ସେ ମୋତେ କହିଥିଲେ ଜୟବାବୁ ଆଉ ମୋ କଥା ଆଉ ନୁହଁ। ମୁଁ କହିଲି ସାର୍ ସେମିତି କୁହନ୍ତୁନି ମ, ଏଇଟା ବଡ଼ ବଡ଼ ଅସୁବିଧାର କଥା। କହିଲା ନାଇଁ ମୁଁ ଜାଣି ସାରିଲାଣି, ଆଉ କାଇଁ କେମିତି କେମିତି ମୋତେ ଲାଗୁଛି। ଆମେ କହିଲେ ସାର୍ ଆପଣ ଟିକେ ଛାଡ଼ନ୍ତୁ ଟିକେ ବଦ ଅଭ୍ୟାସ। ଆଉ କହିଲା ଆଉ ମୋ କଥା ନୁହଁ, ଲାଗିଲେ ପିଲା ଛୁଆ, ମୁଁ ଯାହା ହେବ ଈଶ୍ୱରଙ୍କ ଇଚ୍ଛା। ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥିଲୁ କିନ୍ତୁ ଭଲରେ ଭଲରେ ଭଲ ହେଇଯାଆନ୍ତୁ। ଜଳେଶ୍ୱରଙ୍କୁ ବି ରଚା ହେଇଥିଲା, ପ୍ରଭୁ ତାଙ୍କୁ ଟିକେ କ'ଣ ଇଏ କରନ୍ତୁ।
ପିଣ୍ଟୁ ସାଙ୍ଗରେ ଗୋଟେ ସ୍ମୃତି ଆପଣ କହିବେ, କ'ଣ କେମିତି ବିତେଇଲେ ଗୋଟେ ଦିନର ସ୍ମୃତି କହିବେ?
ପିଣ୍ଟୁ ବାବୁ ସାଥିରେ ଆମେ ଏଇ ପଛରେ ଦିନେ ବସିଥାଉ, ତାଙ୍କ ଗ୍ୟାରେଜ କାମ ହେଉଥାଏ, ବସିଥାଉ। କହିଲେ ଏ ଘରଟାକୁ କ'ଣ କରିବା, ଆଉ ଏସି ଫେସି ଲଗେଇଦେବା, ଏଇଠି ବସି ପାଟି ଫାଟି କରିବା, କୁଆଡ଼େ ଯିବାନି, ସୁଟିଂ ଫୁଟିଂ ଯେତେବେଳେ ହେବ ନହେଲେ ଏଇଠି ବସିବା, ଏସି ଫେସି ଲଗେଇବା, ଗୋଟେ ମଜା କରିବା, ବସିବା। ଆଉ ଆମେ ସେଇ ବର୍ତ୍ତମାନ ବି ସେଇଠି ଗଲେ ବି ସେଇ କଥାଟା ମନେ ପଡ଼ିଯାଉଛି ଯେ ଦେଖ ଏଇ କଥାଟା ପିଣ୍ଟୁ ବାବୁ ବସିଥିଲେ ଏମିତି ଏମିତି କହୁଥିଲେ। ଦୁଃଖ ବହୁତ ଲାଗୁଛି ସେଇ ମାନେ ତାଙ୍କ ମୁହଁଟା ମନେ ପଡ଼ିଯାଉଛି ବାରମ୍ବାର, ତାଙ୍କ ପ୍ରତିଛବିଟା ଆମର ଆଖି ଆଗରେ ନାଚି ଯାଉଛି। ଆଉ।